ଟୁଟ୍ଟିକୋରିନରେ ଥମୁନି ଉତ୍ତେଜନା। ଅଦାଲତ ସଂପ୍ରସାରଣ କାମ ବନ୍ଦ ନିର୍ଦ୍ଦେଶ ଦେବା ପରେ ବି ବେଦାନ୍ତ ଷ୍ଟେରଲାଇଟ୍ କପର ସ୍ମେଲଟର ପ୍ଲାଣ୍ଟ ବିରୋଧରେ ଆନ୍ଦୋଳନ ଥମିବାର ସଂକେତ ବି ନାହିଁ। ଅଧିକ ସତର୍କତା ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ। ଟୁଟ୍ଟିକୋରିନରେ ଇଣ୍ଟରନେଟ ସେବାକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ତିରୁନେଲଭେଲି ଏବଂ କନ୍ୟାକୁମାରୀରେ ବି ଇଣ୍ଟରନେଟ ସେବା ସସ୍‌ପେଣ୍ଡ ରହିଛି। ଉତ୍ତେଜନା ଥିବା ଅଞ୍ଚଳରେ ୧୪୪ ଧାରା ଜାରି କରାଯାଇଛି। ଗଣ୍ଡଗୋଳକାରୀଙ୍କୁ ଧରିବାକୁ ଘରକୁ ଘର ପଶି ଖାନତଲାସ କରୁଛି ପୋଲିସ। ଏବେ ସୁଦ୍ଧା ପୋଲିସ ଗୁଳିରେ ମୃତକଙ୍କ ସଂଖ୍ୟା ୧୩ରେ ପହଞ୍ଚିଛି। ଗତ ୨୨ ତାରିଖ ଗୁଳିକାଣ୍ଡରେ ଆହତଙ୍କ ମଧ୍ୟରୁ ୨୦ ଜଣଙ୍କର ଚିକିତ୍ସାଧୀନ ରହିଛନ୍ତି। ଗତକାଲି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ୨ଟି ପୋଲିସ ଜିପ୍ ଜାଳିବା ସହ ଟୁଟ୍ଟିକୋରିନ୍ ଜେନେରାଲ ହସ୍ପିଟାଲ ସମ୍ମୁଖରେ ଥିବା ୨ଟି ବସ୍ ମଧ୍ୟ ପୋଡ଼ି ଦେଇଛନ୍ତି। ମୃତକଙ୍କ ଶବ ନେବାକୁ ସମ୍ପର୍କୀୟମାନେ ମନା କରିଦେଇଛନ୍ତି। ତେବେ ସେପଟେ ଏହି ମାମଲାରେ ହସ୍ତକ୍ଷେପ କରିଥିବା କୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଶବ ସତ୍କାର ନକରାଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ରାଜନୈତିକ ପ୍ରତିକ୍ରିୟା ବି ଜୋର ଧରିଛି। ଡିଏମକେ ୨୫ ତାରିଖ ତାମିଲନାଡୁ ବନ୍ଦ ଡାକରା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।